ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଭାଇ ଭଉଣୀ ଓ ସାଙ୍ଗସାଥି ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତପସ୍ୱିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆମର କେମିତି ଧାନ ସିଝା ହେଇଥିଲା, ପାଣିରେ ଭିଜା ହେଇଥିଲା। ପୁଣି ଥରେ ଏଇଟାକୁ ସିଝା ହେଇକି ଖରାରେ ଶୁଖା ହେବ, ତାପରେ ଚାଉଳ ବାହାରିବ ଏଥିରୁ। ଆଉ ଗାଁ ମାନଙ୍କରେ ତ ଏମିତି ହୁଏ, ଆପଣମାନେ ଜାଣିଥିବେ। ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି କମେଣ୍ଟ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ।
ଏଇ ଯୋଉ ଶୀତ ପଡ଼ି କୁହୁଡ଼ା ପଡ଼ିଛି ନା, ଉପରେ ପଡ଼ିବ ବୋଲି ସେଗୁଡ଼ା ଶୋଇଛନ୍ତି। ଏବେ ଧାନ ବାମ୍ଫ ଉଠିଗଲାଣି, ଧାନ ଓହ୍ଲା ହବ ଏତିକି।
ଆଶା କରୁଛି ମୋ ଭିଲେଜ୍ ଲାଇଫ୍ ଆପଣମାନଙ୍କୁ ସବୁ ଭଲ ଲାଗୁଥିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ମୋର ତ ସକାଳୁ ଏଇସବୁ କାମ ଚାଲିଥିଲା। ଏଇସବୁ କାମ ଯେହେତୁ ବେଣୁଷୁ ଉଠି ପଡ଼ିଥିଲି, ତ ସେଥିପାଇଁ ମୋତେ ଖାଲି ଦେହ ଭଲ ଲାଗୁନଥିଲା। ଆଉ ମାଆର ଆଙ୍ଗୁଠି ଯେହେତୁ ଗୋଟେ ଭାଙ୍ଗି ଯାଇଛି, ସେ କିଛି କରିପାରୁନାହିଁ, ମୁଁ ସେଥିପାଇଁ ସବୁ କଲି। କିନ୍ତୁ ଏତେ ଥକା ଲାଗିଲା ଯେ ଏହାପରେ ଆଉ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ଧାନ ସେ ସାରିଲା ପରେ ମୁଁ ରୋଷେଇବାସ କରିଥିଲି, ଆଉ ଭିଡ଼ିଓ ବନେଇ ନଥିଲି।
ଦେଖନ୍ତୁ, ଆମର ଏଇଠି ଭାଉଜର ଇଚ୍ଛା ନାହିଁ ଭିଡ଼ିଓ ବନେଇବା ପାଇଁ।
ମୁଁ ତାକୁ ବାଧ୍ୟ
ଇଏ ତ ଜବରଦସ୍ତ କରି ତା ଭିଡ଼ିଓ ରିଲ୍ସ ବନଉଛି, ଟର୍ଚର କରୁଛି ଏଠି ଭାଉଜଙ୍କୁ।
ମୋ ହାତ ଧରି ଚାଲି ପାରିବୁ?
ହଁ।
Camera camera.
ନମସ୍କାର, ଜୟ ଜଗନ୍ନାଥ। ଆମ ଭାଉଜ ଆମକୁ ଏତେ ଭଲ ପାଉଛନ୍ତି, ଏଇ ଗରମ ହେଉଛି ବୋଲି ଆମେ ଟିକେ ପୋଖରୀ ଆଡ଼ରେ ବସିଛୁ। ଦେଖନ୍ତୁ, ସିଏ ଆମ ପଛେ ପଛେ ଦୌଡ଼ୁଛନ୍ତି, ଆମ ସାଙ୍ଗରେ ବସିକି କଥା ହେବେ ବୋଲି ଦୌଡ଼ିଛନ୍ତି ପଛେ ପଛେ।
ଟିକେ ବସିବା, କଥା ହବା, ଆସ।
ଭାଉଜ, ଆଜି ଦିନ ସାରା ଧାନ ଉସେଇକି ଆଉ ହେଉଛି ସବୁ କାମ କରିକି ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ ମୁଁ। ଆଉ ତ ଏଇ ସେଥିପାଇଁ ବେଳବୁଳି ଖାଇ ପିଇକି ଶୋଇକି ଉଠିକି ଏଇ ତ ବର୍ଷା ଉଠେଇଛି, ଆମର ଘଷି ଘୁଡ଼ା ହବ। ମୁଁ ଆସିଥିଲି ବାଡ଼ିକି, ମୁଁ ଏଇଠି ବସିଲି, ତାପରେ ଇଏ ଆସିଲା, ତାପରେ ଆମ ଭାଉଜ ଆମ ପଛରେ ଚାଲିଛନ୍ତି। ଆମେ ଯୋଉଠି ବି ବସିଲେ ଭାଉଜ ଆମକୁ ଯାଇକି ଖୋଜି ଖୋଜିକା ପହଞ୍ଚିଯିବେ। ସାଙ୍ଗ ଆମର ସେ। ଖୁଡ଼େ।
ଆମ
ଟିକେ ହାଇ କରିଦେ।
ତପସ୍ୟା, ଆମ ଘଷିକି ଜ୍ୱର ହେଇଛି।
ହାତ ହଲେଇ ଦେଇକି ହାଇ କରିଦେନି ଏଇଠି। ହଁ, ହେଇଗଲା। ଚାଲନ୍ତୁ, ଘଷି ଫସି ଘୁଡ଼େଇ ଘାଡ଼େଇ ଦେଇକି ଯିବା। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହବ। ଆଉ ଏଇଠି ରିଲ୍ସ ବନେଇବ ବୋଲି ବସିଛି, ତା ନେଟ୍ ଚାଲୁନାହିଁ। ଚୁଟିଟା ବାନ୍ଧିକି ବସିଥିଲା, କହିଲା ମୁଁ ଅସୁନ୍ଦର ଦେଖାଯାଉ, ଚୁଟି ଖୋଲିଦେଲା।
ମିଛ କଥା, ସବୁ ମିଛ।
ମିଛ।
ମୁଁ ଏକୁଟିଆ ସତ କଥା କହୁଛି। ଏଠି ଆମର ଯେତିକି ଲୋକ ସବୁ ମିଛ କହୁଛନ୍ତି, ମୁଁ ଏକୁଟିଆ ସତ କଥା କହୁଛି।
ସତ ସେଇ ହିଁ କହୁଛି, ଆମେ ସବୁ ମିଛେଇ। ଚାଲନ୍ତୁ ଯିବା, ଘଷିଟା ଘୁଡ଼େଇ ଦବା। ବହୁତ ଖଟି ମଜା ହେଇଗଲା। ଗୋଟେ ଦୁଃଖର ଖବର ଯେ ମୋ ମାଆର ହାତର ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ଭାଙ୍ଗି ଯାଇଛି, ସେଥିପାଇଁ ସେ କିଛି କରିପାରୁନାହିଁ। ମୋତେ ଏତେ ପ୍ରେସର ପଡ଼ୁଛି ଯେ କାମ କରିବା ପାଇଁ, ମୁଁ ଭିଡ଼ିଓ ବନେଇବା ପାଇଁ ଆଉ ଟାଇମ୍ ହେଉନାହିଁ। ସେଥିପାଇଁ ଆପଣମାନଙ୍କୁ ସରି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ବି କରନ୍ତୁ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ଷା ହେଲେ ଆମ ଘଷ ସବୁ ଭେଦିଯିବ, ସେଥିପାଇଁ ଆମେ ସବୁ ରଖିଦେବା। ଦେଖନ୍ତୁ, ଖରା ଦିନରେ ଆମ ଗାଁର ଦୃଶ୍ୟ ଟିକେ ଦେଖନ୍ତୁ କେମିତି। ଆମ ବିଲ, ଆମ ପୋଖରୀ, ସେଠି ଇଟା ପଡ଼ୁଛି।
ଆମ ଗାଁ ପରେ ଗାଁ ନାହିଁ ନା କ'ଣ?
ନିହାତି।
ଆମ ଗାଁର ଛେଳି ଗୁଡ଼ାକୁ ବି ଦେଖିନାହାନ୍ତି।
ବର୍ଷା ଉଠେଇଛି ବୋଲି ସମସ୍ତେ କାମରେ ବ୍ୟସ୍ତ। ଆଉ ମୁଁ ଯୋଉଠିକି ଯାଇଥାଏ, ମୋର ଏ ଦିଟା ବାଳକ ମୋ ପଛରେ ଦୌଡ଼ିକି ଆସିବେ। ସେ ଦେଖିଛନ୍ତି ମୁଁ ଘରେ ନାହିଁ, ଚାଲିଛନ୍ତି ହେଇ ପଛେ ପଛେ। ହେଇ ଦେଖନ୍ତୁ, ସେ ଯୋଉଠିକି ଯାଇଥାଏ।
ଦି ଭାଇଙ୍କର ଝଗଡ଼ା।
ତୁ କହିଲୁ କୋଉଠିକି ଆଇଛୁ? ଘଷି ବହିବୁ, ଘଷି ବହିତେ ଆଇଛୁ। ଉଠିକି ଖୋଜୁଛନ୍ତି, ମୁଁ ଦେଖା ହଉନାହିଁ, ଚାଲିଛନ୍ତି ବାଡ଼ିକି। ଯେତେ ଥର ଯୁଆଡ଼କୁ ଯିବି ସେ ଯିବେ। ଧୋନି ଧରିବନି ଟିକେ। ଚାଲ ଚାଲ, ଧର ଧର, ଧର ଧର, ଧରିଥା।
କ'ଣ ମେଘ ଉଠେଇଲେ ଘଷିକି ଜ୍ୱର ହେଉଛି? ସେ ଜରି ଗୁଡ଼ି ସେଇଆ।
ଜର ହେଇଯିବ।
ହସ୍ପିଟାଲ ନିଆ ହେଇଛି, ସେଠିକି ନେଇଯା।
ଚାଲନ୍ତୁ, ସରିଗଲା, ଏବେ ଆମେ ଘରକୁ ଯିବା। ଚାଲିଲେ ମୋର ବାଳକ ଦୁଇଟା ଚାଲିଲେ। ପଳେଇ ଆସ, ପଳେଇ ଆସ। କୋଉଠି ଏବେ?